ବନ୍ୟା ଘେର ଭିତରେ ଅଛି ଏଥିରୁ ଏ ପ୍ୟାକେଟ୍। ଫ୍ରେଣ୍ଡସ୍, ଆମେ ଶୁଖୁଆଖଳା ଯିବା ପୂର୍ବରୁ କିନ୍ତୁ ସେହି ଗାଁଟି ଯେହେତୁ ଜଳବନ୍ଦୀରେ, ଜଳ ଘେରରେ ଥିଲା, ସେଥିପାଇଁ ଏଠୁ ଯିବାକୁ ବହୁତ ଅସୁବିଧା ହେଉଥିଲା। ଆମ ଗାଡ଼ି ଆସି ଏହି ଜାଗାରେ ପହଞ୍ଚିଥିଲା। କରବର ଠାରୁ ପାଖାପାଖି 200 ମିଟର ଦୂରରେ ଆମ ଗାଡ଼ି ପହଞ୍ଚିଥିଲା ଏବଂ ସେହିଠାରୁ ତାଙ୍କ ଗ୍ରାମବାସୀମାନେ ଏକ ଟ୍ରାକ୍ଟର ନେଇ ଆସିଥିଲେ ଆମର ଶୁଖିଲା ଖାଦ୍ୟ ସାମଗ୍ରୀ ନେଇଯିବାକୁ। ଏବଂ ଆପଣ ଦେଖିପାରୁଥିବେ, ଗ୍ରାମବାସୀମାନେ ଆମକୁ ବହୁତ ଗୁଡ଼ିଏ ସାହାଯ୍ୟ କରିଛନ୍ତି। ଖାଦ୍ୟ ସାମଗ୍ରୀ ସବୁ କାରରୁ ଓହ୍ଲେଇ ଟ୍ରାକ୍ଟରରେ ନଦାନଦୀ କରିଦେଉଥିଲେ ଏବଂ ଆମ ଟିମ୍ ଏହିଠାରୁ ସେମାନଙ୍କ ସହିତ ଏକାଠି ହେଇ ଏଇ ଟ୍ରାକ୍ଟର ନଦୀକି ଆମେ ନେଇ ଗାଁକୁ ଯାଉଛୁ। ଏବଂ ଏଇଠାରୁ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଦୂର ଏହି ଟ୍ରାକ୍ଟରରେ ପାଣିରେ ଯିବାକୁ ପଡ଼ିବ। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗକୁ ଦେଖେଇବି। ଆମେ ଯାଉଛୁ ବର୍ତ୍ତମାନ ଶୁଖୁଆଖଳା ଏବଂ ଗେଙ୍ଗୁଟିଆ ଗାଁକୁ, ଯେଉଁ ଗାଁରେ ଏମିତି ଏକ ଗାଁରେ ପହଞ୍ଚିଛୁ, ଯେଉଁ ଗାଁରେ ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଯୋଗାଯୋଗ ବିଚ୍ଛିନ୍ନ ଏବଂ ଏ ଜାଗାଟି ବାଙ୍କୀ ବ୍ଲକରେ ଆସୁଛି। ପ୍ରଥମେ ଯଦି ନଦିଆରେ ବନ୍ୟା ଜଳ ଆସେ, ତାହେଲେ ଏଇ ଗାଁଟି ପ୍ରଥମେ ପ୍ରଭାବିତ ହୁଏ। ଆପଣ ଜାଣିଥିବେ, ତିଗିରିଆ ବ୍ଲକରେ ଗୋଟେ ଜାଗା ଅଛି, ଯେଉଁଟାକି ହେଉଛି ଚଷାରା, ଏବଂ ବାଙ୍କିରେ ଗୋଟେ ଜାଗା ଅଛି ବାଙ୍କି ବ୍ଲକରେ, ଯେଉଁଟାକି ହେଉଛି ଗେଙ୍ଗୁଟିଆ ଏବଂ ଶୁଖୁଆଖଳା। ପ୍ରଥମେ ଶୁଖୁଆଖଳାରେ ଆମର ସେପଟେ ପାଣି ଛାଡ଼ିଲେ ବି, କିନ୍ତୁ ଏବେ ଗେଙ୍ଗୁଟିଆ ଏବଂ ଶୁଖୁଆଖଳାରେ ଏପର୍ଯ୍ୟନ୍ତ ବି ପାଣି ଛାଡ଼ି ନାହିଁ। ଏବଂ ଆମର ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ତରଫରୁ ବର୍ତ୍ତମାନ ଆମେ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ନେଇକି ଯାଉଛୁ ବର୍ତ୍ତମାନ। ତ ଏଠି ବର୍ତ୍ତମାନ ଯିବା ପାଇଁ ରୋଡ଼ ତା'ର ବିଚ୍ଛିନ୍ନ ଯେହେତୁ ହେଇଛି, ବୋଟ୍ର ସମସ୍ୟା ଅଛି, ବୋଟ୍ ବର୍ତ୍ତମାନ ଚାଲୁନି। ତେଣୁକରି ଆମେ କ'ଣ କରୁଛୁ, ବର୍ତ୍ତମାନ ଟ୍ରାକ୍ଟରରେ ଯାଉଛୁ। ଏବେ ଟ୍ରାକ୍ଟର ମାଧ୍ୟମରେ ବର୍ତ୍ତମାନ ଆମେ ଖାଦ୍ୟକୁ ନେଇକି ଚାଲୁଛୁ ଏବଂ ସେପଟେ ଦେଖାହେବ ଆମ ଗାଁ। ଚାଲନ୍ତୁ।
ଧରି ହେଇଛନ୍ତି, ଭିଡ଼ିଓ ଦେଖ। ପୁରା ଭିଡ଼ି ହେଇକି ଯାଉଛି ପୁରା।
ଆପଣ ଦେଖିପାରୁଥିବେ, ପୁରା ଭିଡ଼ି ଭାଡ଼ି ହେଇକି ପୁରା ଧରି ଧରିକି ଯାଇଛୁ।
ମୋ କାନ୍ଧକୁ ଧରିତା ଭାଇ।
ଫ୍ରେଣ୍ଡସ୍, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଶୁଖୁଆଖଳା ମୁଖ୍ୟ ରୋଡ଼ର ଦୃଶ୍ୟ। ଆପଣ ଦେଖିଥିବେ, ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ଯେଉଁଟାକି ଜଳ ସମୁଦ୍ର। ଏବଂ ଏହି ଜଳ ସମୁଦ୍ର ଭିତରେ ତାଙ୍କର ଲୀନ ହୋଇଯାଇଛି ପ୍ରତ୍ୟେକ ଚାଷୀମାନଙ୍କର ଚାଷ ଜମି। ଏବଂ ଏଠି ଦେଖନ୍ତୁ, ଯେତେ ଚାଷ ଜମି ଥିଲା, ସବୁ ଚାଷ ଜମି ପୁରା ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଆଜିକୁ 4-5 ଦିନ ହେଲା ବୁଡ଼ି ରହିଛି। ଏବଂ ଯେହେତୁ ଆଜି 22ଟି କବାଟର ଗେଟ୍ ଖୋଲିଛି ପୁଣି ହୀରାକୁଦ ଡ୍ୟାମ୍, ସେଥିପାଇଁ ଆଉ କିଛି ବି ପାଣି ବଢ଼ୁଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ଏହି ଟ୍ରାକ୍ଟର ସହାୟତାରେ କେବଳ ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି କୌଣସି ବୋଟ୍ର ସୁବିଧା ବି ନାହିଁ। ଇଏ ହେଉଛି ଶୁଖୁଆଖଳା ଗ୍ରାମବାସୀଙ୍କର ଏବଂ ଦୁଃଖଦ ଘଟଣା। ଆମେ ଏହି ଟ୍ରାକ୍ଟର ମାଧ୍ୟମରେ ବି ଆମେ ଆମର ଖାଦ୍ୟ ସାମଗ୍ରୀକୁ ଏହି ଟ୍ରାକ୍ଟରରେ ଆମେ ନେଇକି ଯାଉଛୁ। ଏବେ ଦେଖନ୍ତୁ, ମୁଁ ଯୁଆଡ଼େ ବୁଲେଇ ଦେଖୁଛି, ସିଆଡ଼େ ଖାଲି ପାଣି। ଏଠି କୌଣସି ବ୍ୟକ୍ତି ବି ଏକା ଗଲା ଭଳିଆ ସାହସ ବି କାହାର ହେବନି। ଫିର୍ ବି ଯେତେବେଳେ ଟ୍ରାକ୍ଟର ନ ଆସିପାରୁଛି, ଦୁଇ ଜଣ ତିନି ଜଣ ଲେଖା ବି ଚାଲିକି ଯାଉଛନ୍ତି ଗୋଟିଏ ଗୋଟିଏ ଠେଙ୍ଗେଣି ଧରିକି। ମୁଁ ରାସ୍ତାରେ ଟ୍ରାକ୍ଟରକୁ ଖାଦ୍ୟ ସାମଗ୍ରୀ ଉଠେଇଲା ବେଳେ ଦୁଇ ଜଣ ଭାଇ ମୋତେ ବି କହୁଥିଲେ, ସେ ଦୁଇଟି ଠେଙ୍ଗେଣି ନେଇକି ଆସିଥିଲେ। ମୁଁ ତାଙ୍କୁ ପଚାରିବାରୁ ସେଇ କଥା କହିଲେ, ଭାଇ, ଏଇଠି ଟ୍ରାକ୍ଟର ଯେତେବେଳେ ନ ଆସୁଛି ବି ଆମେ ଚାଲିକି ବି ଯାଉଛୁ। ମାନେ ଚିନ୍ତା କରନ୍ତୁ, ଜୀବନ ସହିତ ଲଢ଼େଇ କରିକି ସେ ନିଜ ଘରକୁ ଏବଂ ଗ୍ରାମକୁ ଏହି ରାସ୍ତାରେ ହିଁ ଯାଉଛନ୍ତି। ଚିନ୍ତା କରନ୍ତୁ, କେତେ ଦୁଃଖଦ ଘଟଣା। ମୁଁ ଆପଣଙ୍କୁ ଦେଖନ୍ତୁ ଟ୍ରାକ୍ଟର ଚକା ଗୁଡ଼ିକୁ ଦେଖାଉଛି, ଟ୍ରାକ୍ଟର ଚକା ତଳେ କେତେ ପାଣି ହେଉଛି ଏବଂ ପଛ ଚକାକୁ ଦେଖାଉଛି। ଦେଖନ୍ତୁ, ପଛ ଚକାଟି ଯେତେ ଆଗକୁ ଆଗକୁ ଯାଉଛି, ସେତେ ପାଣି ଅଧିକ ଅଧିକ ହେଉଛି। ଏବଂ ଯଦି ବାଇଚାନ୍ସ ବି ଏଇ ରୋଡ଼ରୁ ଟିକିଏ ଖସିଗଲା, କଂକ୍ରିଟରୁ ସାଇଡ଼କୁ ଯଦି ଟ୍ରାକ୍ଟର ଚକା ଖସିଲା, ଫିର୍ ବି ଲୋକମାନଙ୍କ ପ୍ରତି ବିପଦ ଅଛି। ପୁଣି ଏଇ ରୋଡ଼ରେ ଗୋଟିଏ ଟ୍ରାକ୍ଟର ଗଲେ ଆଉ ଗୋଟିଏ ଟ୍ରାକ୍ଟର ଆସିବ। ଦୁଇଟି ଟ୍ରାକ୍ଟର ଏକାଥରକେ ପାସ୍ କରିକି ଯାଇପାରିବେନି କି ସାଇଡ଼୍ ଦିଆଦିଇ ହେଇପାରିବେନି, ବୁଝିଲେ କି? ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ବି ରୋଡ଼ ବହୁତ ଖରାପ ଅଛି। ସେଥିପାଇଁ ଟ୍ରାକ୍ଟରରେ ବସିକି ଗଲେ ବି ତଥାପି ଭୟ ଲାଗୁଛି। ଶୁଖୁଆଖଳାରେ ଆମେ ପହଞ୍ଚିବା ପୂର୍ବରୁ ଲୋକମାନେ ସେଠାରେ ଆମ ଗାଡ଼ିକୁ ବି ଚାହିଁ ବସିଥିଲେ, କାହିଁକିନା ଏପଟୁ ବି ତାଙ୍କୁ ମେସେଜ୍ ହେଇଥିଲା ଏବଂ ଫୋନ୍ ହେଇଥିଲା। ସେମାନେ ବି ଅପେକ୍ଷାରେ ଥିଲେ। ଆପଣମାନେ ଦେଖିପାରୁଥିବେ, ଏଠି ଆମେ ପହଞ୍ଚିବା ପୂର୍ବରୁ ସେମାନେ ଆଗୁଆ ଗାଡ଼ି ପାଖକୁ ଆସି ତାଙ୍କର ଖାଦ୍ୟ ସାମଗ୍ରୀ ସବୁ ଓହ୍ଲେଇ ନେଉଛନ୍ତି ଏବଂ ଆମ ସାଙ୍ଗରେ ଯାଇଥିବା ପିଲା ବି ତାଙ୍କ ମୁଣ୍ଡକୁ ଏବଂ କାନ୍ଧକୁ ବି ଦେଇ ଦେଉଛନ୍ତି। ଏହି ଖାଦ୍ୟ ସବୁ ଯାଇ ତାଙ୍କର କ୍ଲବ ଘରେ ରଖାଯାଉଛି ଏବଂ କ୍ଲବ ଘରେ ରଖିବା ପରେ ଗ୍ରାମବାସୀମାନେ ସେମାନେ ବାଣ୍ଟିକି ପୁଣି ନେଇଯିବେ। କିଛି ସାମଗ୍ରୀ ଆମର ବାହାରେ ରହିଯାଇଥିଲା ଡାଲାରେ, ସେମାନେ ବି ଛୋଟ ଛୋଟ ପିଲାମାନେ ବି ଆସିକି ନେଇଯାଉଛନ୍ତି ବୋହିକି। ଫ୍ରେଣ୍ଡସ୍, ଏଇ ଗାଁଟି ସମ୍ପୂର୍ଣ୍ଣ ବନ୍ୟା ପ୍ରଭାବିତ ହୋଇଥିବାରୁ ଲୋକମାନେ ଏହି ଟ୍ରାକ୍ଟର ମାଧ୍ୟମରେ ଆସୁଛନ୍ତି। ଏ ଗାଁର ନାଁ ଦେଖନ୍ତୁ, ଏଠି ଶୁଖୁଆଖଳା ଲେଖା ହେଇଛି। ଏଠି କିଛି ଖାଦ୍ୟ ରୋଷେଇ କରିକି ବି କିଛି ବିଭାଗ ଆସିକି, କୌଣସି ବିଭିନ୍ନ ପ୍ରକାର ଫାଉଣ୍ଡେସନ୍ ଆସିକି ଦେଉଛନ୍ତି। ଏବଂ ଏଠି ଦେଖନ୍ତୁ, ଗୋଟେ ମାଛ ମରା ଡଙ୍ଗା ବି ମରାମତି ଚାଲିଛି। ଯେହେତୁ ନଦୀ ବଢ଼ି ବହୁତ ଜୋରରେ ଅଛି, ସେଥିପାଇଁ ଏଠି ଗୋଟିଏ ଡଙ୍ଗାଟିଏ ବର୍ତ୍ତମାନ ତାକୁ ପିଚୁ ରାନ୍ଧି ବର୍ତ୍ତମାନ ତା ଉପରେ ସିଲ୍ କରୁଛନ୍ତି, ପାଣି ଗଳିବନି। ଆଉ ଆମ ଟିମ୍ ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଛି। ବର୍ତ୍ତମାନ ଏଇ ଶୁଖୁଆଖଳାରେ ଆମ ଟିମ୍ ଆସି ପହଞ୍ଚିଛି। ଗାଁର ଲୋକ ସମସ୍ତେ ଏଇ ଜାଗାରେ ୱେଟ୍ କରିଛନ୍ତି ରିଲିଫ୍ ଏବଂ ରନ୍ଧା ଖାଦ୍ୟ ନେବା ପାଇଁ। ଆମେ ଆଣିଥିବା ଖାଦ୍ୟ ସବୁ, ଖାଦ୍ୟ ସାମଗ୍ରୀ, ଯେଉଁଟାକି ଆମେ ଶୁଖିଲା ଖାଦ୍ୟ ସାମଗ୍ରୀ ଆଣିଥିଲୁ, ଏଇଠି ଅଛି। କୌଣସି ବ୍ୟକ୍ତିଙ୍କୁ ଦିଆଯାଇନାହିଁ। ତାଙ୍କର ଗାଁର ମୁଖିଆ ଯେଉଁମାନେ ୱାର୍ଡ଼ ମେମ୍ବର କିମ୍ବା ତାଙ୍କର ଗାଁର ମୁରବୀ ଯିଏ ଅଛନ୍ତି, ସିଏ ପଛରେ ତାଙ୍କର ଡିସାଇଡ଼୍ କରିକି ସେମାନେ ବାଣ୍ଟିବେ। ଏଇଠି ଅଛି। ଆଉ ଏଇଠି କିଛି ଜାଗା ଅଛି, ଯେଉଁଟାକି ଗୋଟେ ଛୋଟିଆ ମନ୍ଦିର ନା କ'ଣ ଗୋଟେ ଅଛି। ଏଇ ଜାଗାରେ କିଛି ରନ୍ଧା ଖାଦ୍ୟ ଦିଆଯାଉଛି। ଏଇଠି ଗାଁର ଲୋକମାନଙ୍କ ପାଇଁ ଏଇଠି କିଛି ରୋଷେଇ କରାଯାଉଛି। ଲୋକମାନେ ବର୍ତ୍ତମାନ ସମସ୍ତ ଅପେକ୍ଷାରେ ଅଛନ୍ତି। ଏଠି କ'ଣ ଗୋଟେ ମରା ହେଇଛି, କାର୍ତ୍ତିକ ମହୋତ୍ସବ ଅନୁଷ୍ଠାନ ତରଫରୁ ଶୁଖୁଆଖଳାରେ ବନ୍ୟା ବିପନ୍ନ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ତ ରନ୍ଧା ଖାଦ୍ୟ ବଣ୍ଟନ ହେବା ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଏଠି କିଛି ଲୋକ, ଗାଁଟା ଏଇଠି ଅଛି ପାଖାପାଖି ଗାଁରେ। ଭାଇ, ଏ ଗାଁରେ କେତେ ଲୋକ ରହୁଛନ୍ତି ପାଖାପାଖି? ପାଖାପାଖି ଏଇ ଗାଁରେ 600 ଲୋକ ଅଛନ୍ତି। କିନ୍ତୁ ଏଇ ଜାଗାଟି ଅଛି, ଯେହେତୁ ପାଣିଠାରୁ ଏଇ ଜାଗାଟା ଟିକେ ହାଇଟ୍ ରହୁଛି, ସେଥିପାଇଁ ଏଇ ଜାଗାରେ ଲୋକମାନେ ଏଇ ହାଇଟ୍ ଜାଗାକୁ ଭରସା କରି ବର୍ତ୍ତମାନ ଅଛନ୍ତି। କିନ୍ତୁ ଏଠି ଗାଁର ଟିକେ ବାହାରକୁ ଗଲେ, ପାଖାପାଖି ଏଠି 200 ମିଟର ଗଲେ କିନ୍ତୁ ଗାଁର ସେପଟକୁ ସମ୍ପୂର୍ଣ୍ଣ ପାଣି ହିଁ ପାଣି, ଯେଉଁଟାକି ଜଳ ସମୁଦ୍ର। ଏଠି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖୁଛି, ଟ୍ରାକ୍ଟର ଆସିଲା ବେଳେ ସୁଟିଂ କରିବାକୁ ହେଉଛି।
ତମେ ନହେଲେ କେମିତି ହବ?
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ। ଆମେ ଆଜି ବାଙ୍କୀର ଏମିତି ଏକ ଜାଗାରେ ପହଞ୍ଚିଛୁ, ଯେ ଜାଗାଟି ସମ୍ପୂର୍ଣ୍ଣ ବନ୍ୟା ଘେର ଭିତରେ ଅଛି ଏବଂ ପ୍ରଭାବିତ ଅଞ୍ଚଳ ଅଛି। ଏମିତି ପ୍ରଭାବିତରେ ଅଛନ୍ତି ଯେଉଁମାନେ କି ଟୋଟାଲ ଏଠୁ ଯିବା ଆସିବା ବି ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏବଂ ମୋ ସାଥିରେ ଆପଣ ଦେଖିପାରୁଥିବେ ଗାଁର ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ପ୍ରଭାବିତ ଅଞ୍ଚଳର ଲୋକ ସେମାନେ ବି ଅଛନ୍ତି। ଏବଂ ଆମ ସାଙ୍ଗରେ ମୁଖ୍ୟ ଭାଇ ଜଣେ ଅଛନ୍ତି, ଆମର ହେଉଛି କାର୍ତ୍ତିକ ମହୋତ୍ସବର ହେଉଛି ଉପଦେଷ୍ଟା ଅଜୟ ଭାଇ ସାର୍ ଅଛନ୍ତି। ଏଠି ଆମ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ତରଫରୁ ଆମ ଟିମ୍ ବି ଆମ ସାଥିରେ ଅଛି। ଆମେ ଆଜି ଏହି ଜାଗାରେ ପହଞ୍ଚିଛୁ କାହିଁକିନା ଏଇ ଜାଗାରେ ସମ୍ପୂର୍ଣ୍ଣ ଯେହେତୁ ସମସ୍ତେ ପ୍ରଭାବିତରେ ଅଛନ୍ତି, ସେ ପ୍ରଭାବିତରୁ କୌଣସି ଖାଦ୍ୟ ବା ଯିବା ଆସିବା କୌଣସି ବିଚ୍ଛିନ୍ନ ସମ୍ପୂର୍ଣ୍ଣ ଏଠି ଅଛି। ସେ ବିଚ୍ଛିନ୍ନକୁ ସେମାନେ ସାମ୍ନା କରିବା ପାଇଁ କିଛି ଫାଉଣ୍ଡେସନ୍ ମାନେ ଆସୁଛନ୍ତି ଏବଂ କିଛି ଗଭର୍ଣ୍ଣମେଣ୍ଟରୁ ବି କିଛି ଖାଦ୍ୟ ବି ଆସୁଛି ଏବଂ ଏଠି ବି ରନ୍ଧା ଖାଦ୍ୟ ବି ଚାଲିଛି। ଏବଂ ଆମ ଟିମ୍ ତରଫରୁ ଏଠି କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଆସିଛି ଏବଂ ଏଠାରେ ଥିବା ଭାଇଙ୍କୁ ଟିକେ ତାଙ୍କଠୁ କିଛି ବାଇଟ୍ ନେବା। ଆମର ଅଜୟ ଭାଇ କିଛି କହିବେ କି ଆପଣଙ୍କ ଗାଁ ବିଷୟରେ, ଆପଣଙ୍କ ଲୋକାଲ ବ୍ୟକ୍ତି ହିସାବରେ?
ନମସ୍କାର। ବନ୍ୟା ବିପର୍ଯ୍ୟୟ ଅଞ୍ଚଳରେ ଶୁଖୁଆଖଳା ଗ୍ରାମ, ଶିମିଳିପୁର ଗ୍ରାମ ପଞ୍ଚାୟତର ଶୁଖୁଆଖଳା ଗ୍ରାମ, ଆମ ପିଲାଦିନୁ ଦେଖି ଆସୁଛୁ ସଦାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଗୋଟେ ସ୍ଥାୟୀ ପ୍ରତିକାର ନିମନ୍ତେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବୁ। ଆମର ଏପଟେ ଯେଉଁ NH ଯାଉଛି, NH ଶିମିଳିପୁରଟା ଯାଉଛି, ଯଦି ଏଠି ଗୋଟେ ବ୍ରିଜ୍ କରିକି ସେଇ NH ସାଙ୍ଗରେ ଲଗାଯାଇପାରନ୍ତା, ତାହେଲେ ଏମାନଙ୍କର ସମସ୍ୟା ସବୁଦିନ ପାଇଁ ସମାଧାନ ହେଇପାରନ୍ତା। ଯେତେବେଳେ ଗୋଟେ ସାଧାରଣ ବନ୍ୟା ଆସିଲେ ବି ଗାଁ ସଦାବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି, କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଲାଇନ୍ ବି ରହୁନି। କାଲି ଲାଇନ୍ ବହୁତ କହିବା ସତ୍ତ୍ୱେ କାଲି ଲାଇନ୍ ଆସିଛି, କିନ୍ତୁ ସଦାବେଳେ ଦୁଃଖ ଦୁର୍ଦ୍ଦଶା ଭିତରେ ଏ ଗାଁଟି ରହୁଛି।
ଆଜ୍ଞା, thank you sir. ଆଚ୍ଛା, ଆପଣଙ୍କ ଗାଁର ଆଉ କିଛି ମୁଖ୍ୟ ବ୍ୟକ୍ତି କିଏ ଅଛନ୍ତି ଯିଏକି ଆଉ କିଛି କହିବେ ଆପଣଙ୍କ ଗାଁ ବିଷୟରେ? କିଏ କହିବେ? ସାର୍ଙ୍କ ନାଁଟା କ'ଣ?
ମାନେ ନିରଞ୍ଜନ ପିରୋଇ।
ସାର୍ଙ୍କ ନାଁ ନିରଞ୍ଜନ ପିରେଇ। ଆଚ୍ଛା, ଆପଣଙ୍କ ଗାଁ ବିଷୟରେ ଦିପଦ କୁହନ୍ତୁ। ଏତେ ବନ୍ୟାରେ ଏତେ ସମ୍ମୁଖୀନ ରହୁଛନ୍ତି, ଆପଣଙ୍କୁ କ'ଣ ସୁବିଧା ମିଳୁଛି?
ହଁ ଆଜ୍ଞା, ଇଏ ତ ସୁବିଧା କ'ଣ ଅଛି? ସୁବିଧା ତ ମେନ୍ ସୁବିଧା ଆମର ରାସ୍ତା, ଲାଇନ୍।
ଆଜ୍ଞା, କ୍ୟାମେରାକୁ ନେଇକି କୁହନ୍ତୁ।
ଅଳ୍ପ ବନ୍ୟାରେ ବି ରାସ୍ତା ବୁଡ଼ି ଯାଉଛି, ଆମେ ହଇରାଣ।
ଆଜ୍ଞା।
ଆମେ ଡେଲି ଖଟିବୁ, ଦିନ ମଜୁରିଆ ଲୋକ ଆମେ।
ଆଜ୍ଞା।
ମେଡ଼ିକାଲ ଯାଇପାରୁନୁ,
ମେଡ଼ିକାଲ ଟିକେ ଯାଇପାରୁନୁ, ଡଙ୍ଗାର ସୁବିଧା ଆମର ବି ନାହିଁ।
ଆଚ୍ଛା।
ଦିନେ 2 ଦିନ ଖାଇବାକୁ ଦେଲେ କ'ଣ ହବ?
ଦିନେ ଦିନ ଟିକେ ଖାଇଦେଲେ କ'ଣ ହେଇଯିବ?
ଆଜ୍ଞା।
ଆମେ ତ ଡେଲି ରୋଜଗାର କରି ଡେଲି ଖାଉଛୁ। ଏ ରୋଡ଼ଟି ବନ୍ଦ ହେଲା, ଆମ ରୋଜଗାର ବନ୍ଦ, ଆମେ ଚଳିବୁ କେମିତି?
ଆଚ୍ଛା, ଏବେ ବର୍ତ୍ତମାନ କାମଧନ୍ଦା ସମ୍ପୂର୍ଣ୍ଣ ଠପ୍।
ସମ୍ପୂର୍ଣ୍ଣ ଠପ୍।
ଆଚ୍ଛା, ଏବେ ବର୍ତ୍ତମାନ ଏଇଠି କିଛି ଖାଦ୍ୟ ଯେଉଁ ରୋଷେଇ ହେଉଛି, ଏଇ ଯେଉଁ
ତାପରେ ଘଟଣା ହେଉଛି କ'ଣ, ଆମ ଗାଁ ଲୋକମାନେ ସବୁବେଳେ ଚାଷ ଉପରେ ନିର୍ଭର କରନ୍ତି।
ଆଜ୍ଞା।
ନିଜର ଜମିବାଡ଼ି ନଥିଲେ ବି ଭାଗ ଚାଷରେ ନିର୍ଭର କରନ୍ତି।
ଆଚ୍ଛା, ଏଠି ଯେଉଁ ବର୍ତ୍ତମାନ ଖାଦ୍ୟ ରୋଷେଇ ହେଉଛି, ସେଇଟା ଆପଣଙ୍କ ଗାଁ ତରଫରୁ ନା କୌଣସି ଟ୍ରଷ୍ଟ ତରଫରୁ କେଉଁଠି ଆସିଛି ବର୍ତ୍ତମାନ?
ନାଇଁ, ଆମର ହେଉଛି କାର୍ତ୍ତିକ ମହୋତ୍ସବ ପାର୍ଟି କରୁଛନ୍ତି, ଶିମିଳିପୁର କାର୍ତ୍ତିକ ମହୋତ୍ସବ।
ଆଚ୍ଛା, ଆଚ୍ଛା, ତ ଫ୍ରେଣ୍ଡସ୍, ଆଜି ଆମ ସାଥିରେ ଆମ ଟିମ୍ ପହଞ୍ଚିଲା ପରେ ଆମ ସାଥିରେ ଜଣେ ଭାଇ, ଆଉ ଜଣେ ଅଜୟ ଭାଇ ଥିଲେ, ଯିଏକି ହେଉଛି କରବରରୁ, ଯିଏକି ଆମକୁ ଆଜି ସହଯୋଗ କରିଛନ୍ତି ଟିକେ ଆସିବା ପାଇଁ। ସେ ଭାଇକି ମୁଁ ଟିକେ ସାମ୍ନାକୁ ଆଣିବା ପାଇଁ ଚାହୁଁଛି। ଅଜୟ ଭାଇ, ଟିକେ ସାମ୍ନାକୁ ଆସନ୍ତୁ। ଆଜିର ସହଯୋଗରେ ଏଇ ଭାଇ ଆମକୁ ବହୁତ ସହଯୋଗ କରିଛନ୍ତି ଏଠି ପହଞ୍ଚିବାରେ। ଭାଇଙ୍କୁ ସ୍ୱାଗତ କରୁଛି ଆମ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନକୁ। ଭାଇ, କିଛି ଦିପଦ କହିବେ?
ବିପଦ କ'ଣ କହିବି ସାର୍, ଆମର ଏଟା ଇଏ ଶୁଖୁଆଖଳା ଶିମୁଳପୁର ପଞ୍ଚାୟତର।
ଜୋରେ ଟିକେ।
ଆପଣ ମୁଁ କହିଲି ଶିମୁଳପୁର ପଞ୍ଚାୟତର ଏଇ ଶୁଖୁଆଖଳା ଆମ ଗାଁଟା ଗୋଟେ ଗାଁଟେ ତ ଅସୁବିଧା ସୁବିଧାରେ ସଦାବେଳେ ରହୁଛି। ସବୁ ବର୍ଷ ବି ଏମିତି ବନ୍ୟା ରହୁଛି, ବହୁତ ବର୍ଷ ବି ଏମିତି ହଇରାଣ ହେଉଛନ୍ତି, କିଛି ସୁବିଧା ବି ମିଳୁନି। ତଥାପି ଲୋକମାନେ ଏମିତି ପାଣିରେ ଅସୁବିଧାରେ ଇଏ ରହୁଛନ୍ତି।
ଆଚ୍ଛା, ଧନ୍ୟବାଦ। ଫ୍ରେଣ୍ଡସ୍, ଏଇ ହେଉଛି ଆମ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ତରଫରୁ ଏଇ ପ୍ୟାକେଟ୍ ସବୁ ଆସିଥିଲା। ଏବେ ବର୍ତ୍ତମାନ ବଣ୍ଟନ କରାଯିବ। ବର୍ତ୍ତମାନ ବଣ୍ଟନ କରିବା ପାଇଁ କିଛି ବ୍ୟକ୍ତି ଏବଂ ମା ମାନେ ହିଁ ବର୍ତ୍ତମାନ ଆସିକି ଏଠି ଉପସ୍ଥିତ ଅଛନ୍ତି। ମା ମାନଙ୍କୁ ବର୍ତ୍ତମାନ ଯିବ। ଆଚ୍ଛା ମା, ଆପଣଙ୍କ ପାଇଁ ଏଇ ପ୍ୟାକେଟ୍ ଆମ ଫାଉଣ୍ଡେସନ୍ ତରଫରୁ ଆଣିଥିଲୁ, ଯେଉଁଟାକି ଆମେ ଆସିଥିଲୁ କଟକରୁ ଆସିଥିଲୁ। ଏ ହେଉଛି ଆମର ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ତରଫରୁ ଏଇ ପ୍ୟାକେଟ୍ ସବୁ ବଣ୍ଟନ କରାଯାଉଛି। ଆଉ ଏଠି ଆମ ସାଥିରେ ଏଇ ଗାଁର ମୁଖିଆ ଯିଏକି ହେଉଛନ୍ତି ୱାର୍ଡ଼ ମେମ୍ବର ଭାଇ ଅଛନ୍ତି। ଇଏ ହେଉଛନ୍ତି ୱାର୍ଡ଼ ମେମ୍ବର ସାର୍, ନିଜେ ହିଁ ରହି ଏଠି ବଣ୍ଟନ କରୁଛନ୍ତି। ଏଠି ନିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ହଁ, ନେଇକି ଦିଅନ୍ତୁ। ଆଚ୍ଛା, ଓକେ। ଏଠି ଏପଟେ ସେପଟେ ମା ମାନେ ଥିଲେ, ଏପଟେ ଭାଇମାନେ ଅଛନ୍ତି। ବର୍ତ୍ତମାନ ଏପଟେ ବଣ୍ଟନ କରାଯାଉଛି। ଏଠି ଏଇ ମଉସାକୁ ଗୋଟେ ଦିଅନ୍ତୁ, ମଉସା ବି ଏଠି ବସିଛନ୍ତି। ଇଏ ହେଉଛି ଶୁଖୁଆଖଳା ଗାଁ, ଆପଣ ଦେଖିପାରୁଥିବେ। ଏଇଠୁ ଭାଇ ଆଉ କେତେ ବାଟ ଦୂର ଅଛି ଗାଁଟା?
ଗାଁଟା ଆହୁରି କଥା, ଗାଁଟା ଆପଣ ପଶିଲେ।
ନାଇଁ, ଏଇଠୁ ଆଉ କେତେ ବାଟ ଅଛି? ଏଇଠୁ ଷ୍ଟାର୍ଟିଂ ହେଲା, ଆଉ ପାଖାପାଖି ଦୂରତା କେତେ ଅଛି ଆଗକୁ?
ଦୂରଟା ଆହୁରି 200 ମିଟର ପାଖ ପରେ ହବ।
ଆଚ୍ଛା, ତାହେଲେ ଟୋଟାଲି ଗାଁଟା ପାଖାପାଖି ଏପଟୁ ସେପଟକୁ 200 ମିଟର। ଆଚ୍ଛା, ଗାଁରେ କେତେ ବ୍ୟକ୍ତି, କେତେ ଘର ଅଛନ୍ତି ଏବଂ କେତେ ଲୋକ ରୁହନ୍ତି?
ଲୋକ ତ 590 ନା 70 ଲୋକ ଅଛନ୍ତି।
ଆଚ୍ଛା, 590 ମ୍ୟାକ୍ସିମମ୍ ହେବ?
ହଁ, 590।
590। ଆଚ୍ଛା, କେତେ ଘର?
ଘର 200।
ଘର 200।
ପୁଅ ଭାଇ ମିଶିକି 200।
ଆଚ୍ଛା, ଆପଣଙ୍କର ରାସନ କାର୍ଡ଼ କେତେ ଏଠି ଅଛି?
ରାସନ କାର୍ଡ଼ 170 ଅଛି।
ଆଚ୍ଛା, ଏ ଗାଁର ଶୁଖୁଆଖଳା ଗାଁର ରାସନ କାର୍ଡ଼ଧାରୀ ହେଉଛନ୍ତି 170, ମ୍ୟାକ୍ସିମମ୍ ଲୋକ ସଂଖ୍ୟା ହେଉଛନ୍ତି 590 ଏବଂ ଗାଁର ଦୈର୍ଘ୍ୟ ପ୍ରସ୍ଥ ହେଉଛି 200 ମିଟର, ଲମ୍ବା ହେଉଛି 200 ମିଟର, ସରି। ଇଏ ହେଉଛି ଦେଖନ୍ତୁ, ଏଇଠି ଗୋଟେ ଜାଗା ଅଛି। ଏଇ ଜାଗାଟା ପୁରା ସମ୍ପୂର୍ଣ୍ଣ ଉଠାଣି, ଦେଖନ୍ତୁ ପାହାଡ଼ ଭଳିଆ। କେବଳ ଏଇ ହାଇଟ୍ ପାଇଁ ଗାଁ ବାଲାଙ୍କର ଗୋଟେ ଭରସା ରହୁଛି ଯେ ଆମେ ଏଇ ଜାଗାରେ ହିଁ ନଦୀକି ସାମ୍ନା କରିକି ରହିପାରିବୁ। ଆପଣ ଦେଖିଥିବେ, ବହୁତ ଛୋଟ ଗାଁଟିଏ, କିନ୍ତୁ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏବେ ବି ତାଙ୍କର କୌଣସି ସୁବିଧା ନାହିଁ, ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। ଏବଂ ଆମେ ଏବେ ରାସ୍ତାରେ ଆସିଲା ବେଳେ ଦେଖି ବି ପାରିଲୁନି କେଉଁଠି ଗଭର୍ଣ୍ଣମେଣ୍ଟର ବୋର୍ଡ଼ ବି କାହିଁ ସୁବିଧା କରାଯାଇ ନାହିଁ। କିନ୍ତୁ ଏବେ ଦୁଇ ଦୁଇଟି ଟ୍ରାକ୍ଟର ଚାଲିଛି, ସେଇ ଟ୍ରାକ୍ଟର ମାଧ୍ୟମରେ ବର୍ତ୍ତମାନ ଲୋକମାନେ ଯାଉଛନ୍ତି। କିନ୍ତୁ ଆଜି ଆମ ଟିମ୍ ଆସିକି, ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଟିମ୍ ଆଜି ଆସି ଏଇ ଜାଗାରେ ଆମେ ପହଞ୍ଚିଥିଲୁ। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯଦି ବି କୌଣସି ବ୍ୟକ୍ତିଙ୍କର କିଛି ସହଯୋଗ କରିବାର ଅଛି, ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ କରିପାରିବେ ଏବଂ ଆମ ମାଧ୍ୟମରେ ବି ଆପଣ କିଛି ହେଲ୍ପ କରିପାରିବେ। କାହିଁକିନା ଆମେ ବି ଯେହେତୁ ଏଠିକି ଆଜି ଆସିଛୁ, ଆମକୁ ବି କିଛି ଲୋକ ସହଯୋଗର ହାତ ବଢ଼େଇଥିଲେ, ଯିଏକି ସୁଶାନ୍ତ ପଟେଲ ବରଗଡ଼ରୁ 500 ଟଙ୍କା ପଠାଇଥିଲେ ଏବଂ ଜଣେ ରାମଲାଲଜୀ ଜୈନୀ ଯିଏକି ହେଉଛି 2100 ଟଙ୍କା ପଠାଇଥିଲେ ରାଜସ୍ଥାନରୁ ଏବଂ ଜଣେ ଭାଇ ଯାଜପୁରରୁ ପଠାଇଥିଲେ। ଏମିତି ଓଡ଼ିଶାର କୋଣ ଅନୁକୋଣରୁ କିଛି ଲୋକ ବି ଆମକୁ ହେଲ୍ପ କରିଥିଲା ଆଜି ଏ ଜାଗାରେ ପହଞ୍ଚିବା ପାଇଁ। ଏବଂ ଜଣେ ଭାଇ ଆମର ରାଜସ୍ଥାନରୁ ପଠାଇଥିଲେ, ସେ ଆମ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ରାଜସ୍ଥାନର। ଇଏ ହେଉଛି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗେଙ୍ଗୁଟିଆ। ଛୋଟିଆ ଗାଁ ବି ହେଲେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅଛି। ଇଏ ହେଉଛି ଆମ ଟିମ୍। ଏଇ ଟିମ୍ ମାଧ୍ୟମରେ ଆମେ ଆଜି ପହଞ୍ଚିଛୁ ଏ ଜାଗାରେ। ଆମକୁ ସହଯୋଗ କରିଥିବା ଭାଇ ଅଜୟ ଭାଇ, ଯିଏ ହେଉଛନ୍ତି ଏଇ ପାଖ ଗାଁର, କରବର ଗାଁର, ସିଏ ବି ଆମ ସାଥିରେ ଆଜି ଅଛନ୍ତି, ସିଏ ଆମକୁ ସହଯୋଗ କରିଛନ୍ତି।
ଇଏ ହେଉଛି ସେଇ ଗେଙ୍ଗୁଟିଆ ଗାଁ, ଏ ପୁରା ସରି ଶୁଖୁଆଖଳା।
ହେଲେ ଚଳିବ, ଶୁଖୁଆଖଳା ହେଲେ।
କିନ୍ତୁ ଲେଖା ହେଇଛି ସ୍କୁଲରେ ଗେଙ୍ଗୁଟିଆ ଲେଖା ହେଇଛି, କିନ୍ତୁ ରାସ୍ତା ବୋର୍ଡ଼ରେ ମାର୍କିଂ କରାହେଇଛି ଶୁଖୁଆଖଳା। ଦୁଇଟା ନାଁ ଆଉ। ଆଚ୍ଛା, ଏଠି ବର୍ତ୍ତମାନ ଲାଇନ୍ ଅଛି ନା ନାହିଁ? ଲାଇନ୍ ଅଛି ବର୍ତ୍ତମାନ। ଆଚ୍ଛା, ତାମାନେ ବର୍ତ୍ତମାନ ଲାଇନ୍ କାଟି ଦେଇଥିଲେ।
ଲାଇନ୍ କାଟି ଦେଇଥିଲେ।
ମାନେ କିଛି ଯଦି ତାହେଲେ ବଡ଼ ବଢ଼ି ହେଉଛି ଫ୍ରେଣ୍ଡସ୍, ତାହେଲେ ଏଇ ଜାଗାର ଲାଇନ୍ ବି କାଟି ଦିଆଯାଉଛି। ମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା କ'ଣ?
ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟର ବାଙ୍କୀ ବ୍ଲକର ଗୋଟିଏ ଗାଁ, ଶୁଖୁଆଖଳା ଗାଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଘର ବି ଏତେ ଡେଭଲପ୍ ଏଇ ଜାଗାରେ ବି ନାହିଁ। ଦେଖିବେ, ଯୁଆଡ଼େ ଦେଖିବେ ଛୋଟ ଛୋଟ ଇନ୍ଦିରା ଆବାସ ଘର ଏବଂ ତା ଭିତରେ ବି ଅଛି ଆମର କ'ଣ ନା ଜରି ପକା ଘର। ଫିର୍ ବି ତାଙ୍କର ଏଇ ଉଚ୍ଚା ଜାଗାଟି ଉପରେ ଭରସା ଯେ ଆମେ ଏଇ ଜାଗାରେ ହିଁ ରହିବୁ ଯେତେ ପାଣି ଆସିଲେ। ଆଚ୍ଛା, 2008ରେ ଯେଉଁ ବଢ଼ି ହେଇଥିଲା ଭାଇ, ଏଇଠି କେତେ ପାଣି ହେଇଥିଲା?
ଏଠି ପାଣି ହେଇଛି ଛାତ।
ଆଚ୍ଛା, ଏଇ ତାଜାରେ ବର୍ତ୍ତମାନ ଛାତରେ ଯେଉଁ ଚିହ୍ନ ଅଛି ଆପଣ ଦେଖିପାରୁଥିବେ, ଇଏ ହେଉଛି 2008 ମସିହାର ବଢ଼ି ଚିହ୍ନ ବର୍ତ୍ତମାନ ବି ଅଛି। ଆପଣ ଦେଖିପାରୁଥିବେ, 2008 ମସିହାରେ ଏତିକି ଜାଗା ଏଇ ହାଇଟ୍ରେ ପାଣି ହେଇଥିଲା। ଆଚ୍ଛା, ସେତେବେଳେ ଲୋକମାନେ ଥିଲେ କେଉଁଠି?
ଥିଲେ ଛାତ ଉପରେ, ସିଆଡ଼େ ଉପରେ।
ସମସ୍ତେ ଛାତ ଉପରେ ଥିଲେ, ମାନେ ଗାଁ ବାହାରକୁ କେହି ଯାଇନଥିଲେ?
ନାଇଁ।
ଆପଣଙ୍କର ଏଠି କିଛି
ମାନେ ଏତେ ଅସୁବିଧାରେ ବି ଏଠି ରହୁଛନ୍ତି?
ନାଇଁ, ଏଇଟା ବନ୍ୟାସ୍ଥଳୀ ନାହିଁ।
ବନ୍ୟାସ୍ଥଳୀ ଏଠି କିଛି ହେଇନି?
ନାଇଁ।
କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଏମିତି ଜାଗା, କିନ୍ତୁ ଏଠି କୌଣସି ବନ୍ୟା ଆଶ୍ରୟସ୍ଥଳୀ ନାହିଁ। କିନ୍ତୁ ନିହାତି ଏଠି ଗୋଟିଏ ବନ୍ୟା ଆଶ୍ରୟସ୍ଥଳୀ ତାକୁ ଦରକାର ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ବନ୍ୟା ଆଶ୍ରୟସ୍ଥଳୀ ମିଳିନାହିଁ। କିନ୍ତୁ ତିଗିରିଆ ବ୍ଲକର ଆପଣ ଦେଖିଥିବେ ଚଷାଁରେ ଗୋଟେ ଗ୍ରାମ, ତାଙ୍କର ରୋଡ଼ ବି ଏବେ 7-8 ଫୁଟ ହାଇଟ୍ କରିଦିଆଯାଇଛି, ଯେଉଁଟାକି ନଦୀ ଯେତିକି ବୁଡ଼ୁଥିଲା ବଡ଼ ବଢ଼ିରେ, କିନ୍ତୁ ତାକୁ ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ଦିଆଯାଇଛି। କିନ୍ତୁ ବାଙ୍କୀ ବ୍ଲକ ଏତେ ବଡ଼ ବ୍ଲକ ଗୋଟେ, ଦୁଇ ଦୁଇଟା ବ୍ଲକ ବାଙ୍କୀ, କିନ୍ତୁ ଏଠି କୌଣସି ବନ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ମିଳିନାହିଁ, ଏ ଗାଁକୁ ମିଳିନାହିଁ। ଇଏ ହେଉଛି ଏ ଗାଁର ମୁଖ୍ୟ ରୋଡ଼। ତେଣୁକରି ଏଇଠୁକୁ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଶୁଖୁଆଖଳା ଗ୍ରାମରୁ ଆମେ ଯେବେ ବିଦାୟ ନେଉଥିଲୁ, ସେ ସମୟରେ ଆମକୁ ଶୁଖୁଆଖଳା ଗ୍ରାମର ୱାର୍ଡ଼ ମେମ୍ବର ଭାଇ ବିଦାୟ ଦେବାକୁ ଅଧା ବାଟ ରାସ୍ତାରେ ଆସିଥିଲେ। ସେଥିପାଇଁ ମୁଁ ତାଙ୍କୁ ହାତ ଠାରି ଡାକୁଥିଲି ଏବଂ ମୋ ସାଥିରେ ମଝିରେ ଯିଏ ନାଲି ଗଞ୍ଜି ପିନ୍ଧି ଅଛନ୍ତି, ସେ ହେଉଛନ୍ତି ଅଜୟ ଭାଇ କରବରର, ଯିଏକି ଆମକୁ ଏଇ ଗାଁକୁ ଯିବା ପାଇଁ ସହଯୋଗ କରିଥିଲେ।